ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, Central Industrial Security Force ବା CISF ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ଏବଂ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ। ଅଲ୍ ଇଣ୍ଡିଆର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କିପରି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ CISFର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ପହଞ୍ଚିଛି, ଯେଉଁଥିରେ ଏଠାରେ କି ଗୋଟେ ହାଇଲାଇଟ୍ ହେଉଛି। ଆପଣମାନେ ଦେଖିପାରୁଥିବେ, Recruitment of ASI Steno and HC Min 2022 English, ଏଇଭଳି କିଛି ଶୋ ହେଉଛି। ଆପଣମାନେ ଏହା ଉପରେ କ୍ଲିକ୍ କରିକି PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ CISF ତରଫରୁ ଜାରି କରାଯାଇଥିବା ଅଫିସିଆଲ୍ ଜବ୍ ନୋଟିଫିକେସନ୍। ଅନଲାଇନ୍ରେ କି ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 26/9/2022 ଏବଂ 25/10/2022 ହେଉଛି ଏହାର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ପେ ସ୍କେଲ୍ ରହିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଷ୍ଟେନୋଗ୍ରାଫର କି ରହିଛି 29,200ରୁ 92,300। ଦେନ୍ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲର କି ଦରମା ରହିଛି 25,500ରୁ 81,100। ଦେନ୍ ଆପଣଙ୍କର ଏଠାରେ କି nationality, citizenship, candidate must be citizen of India, ଇଣ୍ଡିଆର ସିଟିଜେନ୍ ହୋଇଥିବେ। ଭେକେନ୍ସି ରହିଛି, ଅଲ୍ ଇଣ୍ଡିଆ ୱାଇଜ୍ ଭେକେନ୍ସି ରହିଛି। ନେମ୍ ଅଫ୍ the post ଏଠି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଥିରେ କି ମେଲ୍ରେ କି ଯେଉଁ ଜେନେରାଲ କ୍ୟାଟେଗୋରୀରେ କି 40ଟି ରହିଛି, ଏସ୍ସିରେ କି ରହିଛି 13ଟି ରହିଛି, ଏସ୍ଟିରେ କି 7ଟି ରହିଛି, ଓବିସିରେ 25ଟି ରହିଛି, EWS କ୍ୟାଣ୍ଡିଡେଟ୍ର କି 9ଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ମେଲ୍ରେ କି 94ଟି ରହିଛି। ଦେନ୍ ଫିମେଲ୍ରେ କି ସେଇଭଳି ଅନରିଜର୍ଭ କ୍ୟାଟେଗୋରୀରେ କି 6ଟି ରହିଛି, ଏସ୍ସିରେ କି ଗୋଟିଏ ରହିଛି, ଏସ୍ଟିରେ କି ଆପଣଙ୍କର ନାହିଁ, ଓବିସିରେ କି ଟୋଟାଲ୍ ଆପଣଙ୍କର ଦୁଇଟା ରହିଛି। ଦେନ୍ EWS କ୍ୟାଣ୍ଡିଡେଟ୍ର ଗୋଟିଏ ରହିଛି। Total number of female vacancy ଯଦି ଦେଖିବା ତାହେଲେ 10ଟି ରହିଛି। ଡିପାର୍ଟମେଣ୍ଟାଲ LDCE, ଯେଉଁଥିରେ ଅନରିଜର୍ଭ କ୍ୟାଟେଗୋରୀରେ 11ଟି ରହିଛି, ଏସ୍ସିରେ କି ଦୁଇଟା ରହିଛି, ଏସ୍ଟିରେ କି ଗୋଟିଏ ରହିଛି, ଓବିସିରେ କି ଚାରୋଟି ଭେକେନ୍ସି ରହିଛି, EWS କ୍ୟାଣ୍ଡିଡେଟ୍ରେ କି ନିଲ୍ ରହିଛି ଏବଂ ଟୋଟାଲ୍ ନମ୍ବର ଅଫ୍ ଯଦି LDC post ଦେଖିବା ତାହେଲେ 18ଟି ରହିଛି। ଟୋଟାଲ୍ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫରର ପୋଷ୍ଟ 122ଟି। ଦେନ୍ ଏଠାରେ କି ଆପଣମାନେ ଦେଖିପାରୁଥିବେ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ, ଯେଉଁଥିରେ ଆପଣଙ୍କର ମେଲ୍ରେ ରହିଛି 132ଟି ଅନରିଜର୍ଭ କ୍ୟାଟେଗୋରୀରେ, ଏସ୍ସିରେ କି ରହିଛି 47ଟି ରହିଛି, ଏସ୍ଟିରେ 23ଟି ରହିଛି, ଓବିସିରେ 86ଟି ରହିଛି, EWS କ୍ୟାଣ୍ଡିଡେଟ୍ର 31ଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା ତାହେଲେ 319ଟି ରହିଛି। ଦେନ୍ ଫିମେଲ୍ରେ କି ସେମିତି ରହିଛି, ଅନରିଜର୍ଭ କ୍ୟାଟେଗୋରୀରେ ରହିଛି 17ଟି, ଏସ୍ସିରେ କି ରହିଛି 5ଟି ରହିଛି, ଏସ୍ଟିରେ କି ଦୁଇଟି ରହିଛି, ଓବିସିରେ 9ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ ତିନୋଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା ତାହେଲେ 36ଟି ରହିଛି ଫିମେଲ୍ରେ କି। ଦେନ୍ ଡିପାର୍ଟମେଣ୍ଟାଲ LDCE, ଯେଉଁଥିରେ ଅନରିଜର୍ଭ କ୍ୟାଟେଗୋରୀର ଭେକେନ୍ସି 33ଟି ରହିଛି, ଏସ୍ସିରେ 9ଟି ରହିଛି, ଏସ୍ଟିରେ ଚାରୋଟି ରହିଛି, ଓବିସିରେ 17ଟି ରହିଛି, EWS କ୍ୟାଣ୍ଡିଡେଟ୍ର ନିଲ୍ ରହିଛି। ଟୋଟାଲ୍ ନମ୍ବର ଅଫ୍ ଡିପାର୍ଟମେଣ୍ଟାଲ LDCର ଭେକେନ୍ସି ରହିଛି 63ଟି। ଟୋଟାଲ୍ ନମ୍ବର ଅଫ୍ ହେଡ଼୍ କନେଷ୍ଟବଳର ଭେକେନ୍ସି ରହିଛି 418ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଏଜ୍ ଲିମିଟ୍ ମଧ୍ୟ ରହିଛି, 18ରୁ 25 ବର୍ଷ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଦେନ୍ ଆପଣଙ୍କର ଏଠାରେ କି SC, ST ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବା OBC କ୍ୟାଟେଗୋରୀର 3 ଇୟର୍ ଏଜ୍ ରିଲାକ୍ସେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କିପରି କରିବେ ନା ଅନଲାଇନ୍ ମୋଡ଼୍ରେ କି ଆପଣଙ୍କର ଆପ୍ଲାଏ କରାଯିବ। ଏଠାରେ କି ରହିଛି, ଦେଖିପାରୁଥିବେ, ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ଆପଣଙ୍କର ରହିଛି, ଯେଉଁଥିରେ କି SC, ST, female ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗିବ ନାହିଁ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ଟି ଦେଖିବା ତାହେଲେ ଏଠି ଆପଣଙ୍କର ପ୍ରଥମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଡକୁମେଣ୍ଟେସନ୍ ଆପଣଙ୍କର ହେବ। ଦେନ୍ ନେକ୍ସଟ ଆପଣଙ୍କର ହାଇଟ୍ ବାର ଟେଷ୍ଟ ଆପଣଙ୍କର ହେବ, physical standard test PST, then ଡକୁମେଣ୍ଟେସନ୍ରେ କି ଆପଣଙ୍କର ଏସବୁ ଜିନିଷ ଲାଗିବ, ଠିକ୍ ଅଛି। ଦେନ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, OMR ଆଉ କମ୍ପ୍ୟୁଟର ବେସ୍ଡ ହେବ, ଯେଉଁଥିରେ ଆପଣଙ୍କର 100 ମାର୍କ ଆସିବ, 2 ଘଣ୍ଟାର କି ଡ୍ୟୁରେସନ୍ ରହିବ। ସ୍କିଲ୍ ଟେଷ୍ଟ ତାପରେ ହେବ। ଦେନ୍ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ।
ଦେନ୍ ମୋଡ଼୍ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଏକ୍ଜାମିନେସନ୍ ଆଉ ସ୍କିଲ୍ ଟେଷ୍ଟରେ କି ଆପଣଙ୍କର ଯେଉଁମାନେ ଇଏ ହେବେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିବ। କ୍ୟାଟେଗୋରୀ ୱାଇଜ୍ ଯେଉଁ ଭେକେନ୍ସି ରହିଛି, ସେଇ ଅନୁସାରେ କି ଯେଉଁମାନଙ୍କର ଅଧିକ ପରଫର୍ମାନ୍ସରେ କି ଥିବ, ସେଇମାନେ ହିଁ ଜବ୍ କରିପାରିବେ। ଯେଉଁଥିରେ ଆପଣଙ୍କର ଏଠାରେ କି ରହିଛି ରିଟିନ୍ ଏକ୍ଜାମିନେସନ୍ରେ କି ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ, EWS, X serviceman 35% ରଖିବା ଦରକାର। SC, ST ଆଉ OBC କ୍ୟାଣ୍ଡିଡେଟ୍ରେ 33% ରଖିଲେ ନେକ୍ସଟ ଏକ୍ଜାମ୍ ପାଇଁ ସେମାନେ କ୍ୱାଲିଫାଇ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ତାହେଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର +2 ହିଁ ଆପଣଙ୍କର ଲାଗିବ। ଆପଣମାନେ +2 ପାସ୍ କରିଥିବା ଦରକାର। +2 ପିଲା ହିଁ ଏଟାକୁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।